ଆଜି ସଂସଦରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍ 2019। ଉଭୟ ସଦନରେ ଗୃହୀତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ସହଯୋଗ ଲୋଡ଼ିଛି ବିଜେପି। ବିଜେଡି ସମର୍ଥନ କରିବା ସମ୍ଭାବନା। ସମ୍ବଲପୁରରେ ପୁଣି ଲଜ୍ଜା। ମହିଳାଙ୍କୁ ଗଣଦୁଷ୍କର୍ମ କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ମୁମୂର୍ଷୁ ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। 6 ଜଣଙ୍କୁ ଅଟକ ରଖି ପଚରାଉଚରା। ସେପଟେ ତ୍ରିପୁରାରେ ନାବାଳିକାକୁ ଗଣଦୁଷ୍କର୍ମ ପରେ ଜିଅନ୍ତା ଜାଳିଦେଲେ ପୁରୁଷ ବନ୍ଧୁ। ହାଇଦ୍ରାବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସେପଟେ ପ୍ରଭାବୀ ପୋଲିସ ବ୍ୟବସ୍ଥା ସପକ୍ଷରେ ମତ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ପୋଲିସ ବ୍ୟବସ୍ଥା ହିଁ ସୁନିଶ୍ଚିତ କରିପାରିବ ମହିଳାଙ୍କ ସୁରକ୍ଷା। କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବାସଭବନରେ ଶିକ୍ଷକଙ୍କ ଆତ୍ମହତ୍ୟା। ଦଶମନ୍ତପୁର ବ୍ଲକ ଚିକାମ୍ବ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା ଆତ୍ମହତ୍ୟା କରିଥିବା ଅଭିଯୋଗ। ସୁଇସାଇଡ୍ ନୋଟ୍ ଜବତ କଲା ପୋଲିସ। ଆଧାର ନଥିଲେ ସରକାରୀ ଯୋଜନାରୁ ପଡ଼ିବେ ବାଦ୍। ଏଣିକି ସମସ୍ତ ଯୋଜନାରେ ବାଧ୍ୟତାମୂଳକ ହେବ ଆଧାର ସଂଯୋଗ। ଜାଲ ହିତାଧିକାରୀ ଚିହ୍ନଟ ପାଇଁ ଉଦ୍ୟମ। ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ଅର୍ଥ ସଚିବ। ଦ୍ୱିତୀୟ ଟି-20ରେ ଭାରତକୁ ହରାଇଲା ୱେଷ୍ଟଇଣ୍ଡିଜ୍। 8 ୱିକେଟ୍ରେ ଜିତିଲା ଭ୍ରମଣକାରୀ ଦଳ। 1-1ରେ ସିରିଜ୍ ବରାବର। ଆସନ୍ତା 11ରେ ଅନ୍ତିମ ମ୍ୟାଚ୍ରେ ସ୍ପଷ୍ଟ ହେବ କିଏ ଜିତିବ ଶୃଙ୍ଖଳା।